ସୁବର୍ଣ୍ଣପୁରର ବିଶ୍ୱପ୍ରସିଦ୍ଧ ମହାବଳୀ ଯାତ୍ରା ମହାନବମୀ ତିଥିର ଅର୍ଦ୍ଧରାତ୍ରିରୁ ଭୋର ସକାଳ ଭିତରେ ଏ ପର୍ବ ସମ୍ପୂର୍ଣ୍ଣ ହୋଇଛି। ଦେବୀ ମା ସୁରେଶ୍ୱରୀ ପୀଠରେ ମହାବଳୀର ଚୂଳବନ୍ଧନ ପର୍ବ ପରେ ମହାବଳୀ ଯାତ୍ରାର ପୂର୍ଣ୍ଣାହୁତି ହୋଇଛି। ମହାବଳୀ ପର୍ବ ଅନ୍ତିମ ପର୍ଯ୍ୟାୟରେ ରାଜପୁରୋହିତ ମହାବଳୀର ଚୂଳବନ୍ଧନ କାର୍ଯ୍ୟ ସମ୍ପନ୍ନ କରି ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି। ତେବେ ମହାନବମୀ ରାତ୍ରିର ଦ୍ୱିତୀୟ ପ୍ରହରରେ ପ୍ରଥମ ଡାଙ୍ଗୁଆ ବଳି ଓ ପରେ ଗାୟନ ବଳି କାର୍ଯ୍ୟ ସମ୍ପନ୍ନ ହେବା ପରେ ମହାବଳୀ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଲୌକିକ ତନ୍ତ୍ରମାଟିର ପ୍ରୟୋଗରେ ପାହାନ୍ତିଆ ପ୍ରହରରେ ମହାବଳୀ କାର୍ଯ୍ୟ ଆରମ୍ଭ ହୋଇଥିଲା। 16 ଭର୍ଣ୍ଣି ବାଦ୍ୟର ତାଳେ ତାଳେ ମହାବଳୀ ବା ବରୁଆ ଉଦଣ୍ଡ ନୃତ୍ୟ କରି ଛତ୍ରଧରି ଦେବୀ ମା ଖମ୍ବେଶ୍ୱରୀଙ୍କ ମୁଖଶାଳାକୁ ପଦାକୁ ଆସିଥିଲେ। ବାହାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଦେବୀ କୃପା ଲାଭ କରିବା ସହିତ ମହାବଳୀ ପର୍ବରେ ସାମିଲ ହେବା ପାଇଁ ଖମ୍ବେଶ୍ୱରୀ ପୀଠରେ ସମବେତ ହୋଇଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ବଳିଯାତ୍ରା କମିଟି, ମନ୍ଦିର କମିଟି ଆଦି ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଲକ୍ଷାଧିକ ସଂଖ୍ୟାରେ ଦେବୀ ଦର୍ଶନ କରିବା ସହିତ ମହାବଳୀ ପର୍ବରେ ସାମିଲ ହୋଇ ମା ସୁରେଶ୍ୱରୀ, ଖମ୍ବେଶ୍ୱରୀ ତଥା ଅଷ୍ଟଚଣ୍ଡୀ ମହାପ୍ରଭୁଙ୍କ ଜୟ ଜୟ ଗାନ କରିଥିଲେ। ଆଶ୍ୱିନ ଅମାବାସ୍ୟା ତିଥିରୁ ପ୍ରତିପଦା ଯାଏଁ ଦୀର୍ଘ 15 ଦିନ ଧରି ଦୁର୍ଗାପୂଜା ଓ ବଳିଯାତ୍ରା ପାଇଁ ପ୍ରତିବର୍ଷ